ନମସ୍କାର। ଏବେ ଗ୍ରୀଷ୍ମ ଋତୁ ଚାଲିଛି। ଗ୍ରୀଷ୍ମ ପ୍ରବାହ ଫଳରେ ଜଳବାୟୁର ତାପମାତ୍ରା ମଧ୍ୟ ବହୁତ ଅଧିକ ହୋଇଛି। ଏହା ଫଳରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇଗଲେଣି। କେବଳ ଜନଜୀବନ ଅସ୍ତବ୍ୟସ୍ତ ହୋଇଛନ୍ତି ତାହା ନୁହେଁ, ଆପଣମାନେ ରଖିଥିବା ଗୃହପାଳିତ ପ୍ରାଣୀମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରୀଷ୍ମ ପ୍ରବାହ ଫଳରେ। ଚାଷୀ ଭାଇମାନେ ଯେଉଁମାନେ ଡାଇରୀ ଆନିମାଲ୍ସ ରଖିଛନ୍ତି, ଗାଈ ମଇଁଷି ରଖିଛନ୍ତି, ସେମାନଙ୍କର ଦୁଗ୍ଧ ଉତ୍ପାଦକ କ୍ଷମତା ମଧ୍ୟ ବହୁଳ ମାତ୍ରାରେ କମିଥାଏ। ଏ ଗ୍ରୀଷ୍ମ ପ୍ରବାହ ଫଳରେ କେଉଁ କାରଣରୁ ଆପଣମାନେ ରଖିଥିବା ଗାଈ ମଇଁଷିମାନଙ୍କର ଉତ୍ପାଦକ କ୍ଷମତା କମିଥାଏ ଏବଂ ତାହାର ନିରାକରଣ ପଦ୍ଧତି କ'ଣ, ସେ ବିଷୟରେ ଆଜି ଆମେ ବିଶେଷ ଭାବେ ଆଲୋଚନା କରିବା। ଆପଣମାନେ ଦେଖିବେ, ଗ୍ରୀଷ୍ମ ଋତୁ ଫଳରେ ଜଳବାୟୁରେ ତାପମାତ୍ରା ଏବଂ ଆର୍ଦ୍ରତା ଅଧିକ ବଢ଼ିଯାଇଥାଏ। ଟେମ୍ପରେଚର୍ ଆଣ୍ଡ ହ୍ୟୁମିଡ଼ିଟି ଆମ ଏଇ ଯେଉଁ ଜଳବାୟୁରେ ଅଧିକ ହୋଇଯାଇଥାଏ। ଫଳରେ ଗାଈ ଓ ମଇଁଷିମାନେ କମ୍ ଖାଦ୍ୟ ଖାଇଥାନ୍ତି। କିନ୍ତୁ କମ୍ ଖାଦ୍ୟ ଖାଇ ସେମାନେ ଅଧିକ ପରିମାଣର ଏନର୍ଜି ବା ଶକ୍ତି ନିଜକୁ ଏଇ ଗ୍ରୀଷ୍ମ ପ୍ରବାହରୁ ରକ୍ଷା କରିବା ପାଇଁ ବା ନିଜକୁ କୁଲିଂ କରିବା ପାଇଁ ବ୍ୟବହାର କରିଥାନ୍ତି। କମ୍ ଖାଦ୍ୟ ଖାଇଥାନ୍ତି ଏବଂ ଅଧିକ ଶକ୍ତି ସେମାନେ ନିଜକୁ ଥଣ୍ଡା ରଖିବା ପାଇଁ ବ୍ୟବହାର କରିଥାନ୍ତି। ଫଳରେ ସେମାନଙ୍କର ଦୁଗ୍ଧ ଉତ୍ପାଦନ ଉପରେ କୁପ୍ରଭାବ ପଡ଼ିଥାଏ। ତେଣୁ ସେଥିପାଇଁ ଏ ଗ୍ରୀଷ୍ମ ଋତୁରେ ଆପଣମାନେ ରଖିଥିବା ଗାଈ ଓ ମଇଁଷିମାନଙ୍କୁ ନିଶ୍ଚିତ ଭାବେ ଥଣ୍ଡା ପରିବେଶ ଯୋଗାଇବାର ବ୍ୟବସ୍ଥା କରିବେ। ସେହିପରି ଏ ଗ୍ରୀଷ୍ମ ଋତୁରେ ଯେହେତୁ ଜଳବାୟୁର ଆର୍ଦ୍ରତା ଏବଂ ଶୁଷ୍କତା ଥାଏ, ଦୁଗ୍ଧ ଦେଉଥିବା ଗାଈ ଓ ମଇଁଷିମାନଙ୍କୁ ଅଧିକ ଶୋଷ ଲାଗିଥାଏ। ଫଳରେ ସେମାନେ ଅଧିକ ପାଣିର ଆବଶ୍ୟକତା କରିଥାନ୍ତି। ଯଦି ଏହି ସମୟରେ ଆପଣମାନେ ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ପାଣି ପିଇବାକୁ ନ ଦେବେ, ତାହେଲେ ସେମାନଙ୍କର ଦୁଗ୍ଧର କ୍ୱାଲିଟି ଏବଂ କ୍ୱାଣ୍ଟିଟି ମଧ୍ୟ କମିଥାଏ। ଆପଣମାନେ ଜାଣିବା ଦରକାର, ଦୁଗ୍ଧରେ ଜଳର ପରିମାଣ ବା ୱାଟରର ପରସେଣ୍ଟେଜ୍ 85ରୁ 87% ହୋଇଥାଏ। ସେହିପରି ଗୋଟିଏ ବଡ଼ ଗାଈ ଦୈନିକ 50ରୁ 70 ଲିଟର ସ୍ୱଚ୍ଛ ନିର୍ମଳ ପାଣି ପିଇବାର ଆବଶ୍ୟକତା ଅଛି ଏବଂ ଏହାର ପରିମାଣ ଏ ଗ୍ରୀଷ୍ମ ଋତୁରେ ଅଧିକ ହୋଇଥାଏ। ତେଣୁ ଏ ଗ୍ରୀଷ୍ମ ଋତୁରେ ଯଦି ଆପଣ ପର୍ଯ୍ୟାପ୍ତ ପରିମାଣର ସ୍ୱଚ୍ଛ ନିର୍ମଳ ଥଣ୍ଡା ପାଣି ପିଇବାକୁ ସେମାନଙ୍କୁ ନ ଦେବେ, ନିଶ୍ଚିତ ଭାବେ ସେମାନଙ୍କର ଦୁଗ୍ଧ ଉତ୍ପାଦକ କ୍ଷମତାରେ ବ୍ୟାହତ ଘଟିବ। ଫଳରେ ସେମାନଙ୍କର ଦୁଗ୍ଧର କ୍ୱାଲିଟି ଏବଂ କ୍ୱାଣ୍ଟିଟି ମଧ୍ୟ କମିବ। ତେଣୁ ଏହି ସମୟରେ ଦର୍ଶକ ବନ୍ଧୁ, ଆପଣମାନେ ରଖିଥିବା ଗାଈ ଓ ମଇଁଷିମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ସ୍ୱଚ୍ଛ ନିର୍ମଳ ଏବଂ ଥଣ୍ଡା ପାଣି ପିଇବାକୁ ଦିଅନ୍ତୁ। ଫଳରେ ଏହି ସମୟରେ ସେମାନଙ୍କର ଦୁଗ୍ଧ ଉତ୍ପାଦକ କ୍ଷମତା ଏବଂ ଦୁଗ୍ଧର ମାନ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ହର୍ମୋନାଲ୍ ଷ୍ଟ୍ରେସ୍। ହର୍ମୋନାଲ୍ ଷ୍ଟ୍ରେସ୍ କ'ଣ? ଏହି ଗ୍ରୀଷ୍ମ ଋତୁ ପ୍ରଭାବ ଫଳରେ ହିଟ୍ ଷ୍ଟ୍ରେସ୍ ମଧ୍ୟ ହୋଇଥାଏ। ଏହି ହିଟ୍ ଷ୍ଟ୍ରେସ୍ ଯୋଗୁଁ ଅନେକ ଗାଈ ଠିକ୍ ସମୟରେ ଗରମକୁ ଆସିନଥାନ୍ତି ବା ସାଇକେଲକୁ ଆସିନଥାନ୍ତି। ସେମାନଙ୍କର କନସେପସନ୍ ରେଟ୍ ବା ଗର୍ଭଧାରଣ କ୍ଷମତା ମଧ୍ୟ କମିଯାଇଥାଏ। ଫଳରେ ସେମାନଙ୍କର ଶରୀରର କ୍ଷରଣ ହେଉଥିବା ସେକ୍ସ ହର୍ମୋନ୍ ମଧ୍ୟ ଇମ୍ବାଲାନ୍ସ ହୋଇଯାଇଥାଏ। ଯେତେବେଳେ ଗୋଟିଏ ଦୁଗ୍ଧ ଦେଉଥିବା ଗାଈ ବା ମଇଁଷିର ସେକ୍ସ ହର୍ମୋନ୍ର ଇମ୍ବାଲାନ୍ସ ହୋଇଥାଏ, ସେତେବେଳେ ସେମାନଙ୍କର ଦୁଗ୍ଧ ଉତ୍ପାଦିକା କ୍ଷମତା ଉପରେ ବହୁତ ପରିମାଣର ପ୍ରଭାବ ପଡ଼ିଥାଏ। ଏହା ନ ହେବା ପାଇଁ ସେମାନଙ୍କୁ ଏକ ଥଣ୍ଡା ପରିବେଶର ବ୍ୟବସ୍ଥା କରିବାର ନିଶ୍ଚିତ ଭାବେ ଆବଶ୍ୟକତା ଅଛି। ସେମାନଙ୍କୁ ଏକ କମ୍ଫର୍ଟେବୁଲ୍ ପରିବେଶରେ ରଖିବାକୁ ପଡ଼ିବ। ଫଳରେ ସେମାନଙ୍କ ଉପରେ ଏଇ ହିଟ୍ର ବା ବାହାରେ ଥିବା ଗ୍ରୀଷ୍ମର କୌଣସି ପ୍ରଭାବ ପଡ଼ିବନି। ଫଳରେ ସେମାନଙ୍କ ଉପରେ ହିଟ୍ ଷ୍ଟ୍ରେସ୍ ସହିତ ହର୍ମୋନାଲ୍ ଷ୍ଟ୍ରେସ୍, ଫଳରେ ସେମାନଙ୍କର ଦୁଗ୍ଧ ଉତ୍ପାଦକ କ୍ଷମତା ଠିକ୍ ରହିବ। ଗ୍ରୀଷ୍ମ ଋତୁରେ ଦୁଗ୍ଧ ଉତ୍ପାଦନ ହ୍ରାସର ଆଉ ଏକ ମୁଖ୍ୟ କାରଣ ହେଉଛି ହାଉସିଂ ବା ଗାଈ ରହୁଥିବା ବା ମଇଁଷି ରହୁଥିବା ଗୁହାଳ। ଆପଣ ଯେଉଁ ଗାଈ ଓ ମଇଁଷିମାନଙ୍କୁ ରଖୁଛନ୍ତି, ତା'ର ଗୁହାଳର କନଷ୍ଟ୍ରକ୍ସନ୍ ଏପରି ହେବା ଉଚିତ ଯେପରି ଆପଣଙ୍କର ସେଇ ଗାଈ ଓ ମଇଁଷିମାନଙ୍କ ଉପରେ ରୁଦ୍ରତାପର କୌଣସି ପ୍ରଭାବ ପଡ଼ିପାରିବ ନାହିଁ। ଫର୍ ଏକ୍ଜାମ୍ପଲ୍, ଆପଣ ଯେଉଁ ଘରଟି ପ୍ରସ୍ତୁତ କରିଥାନ୍ତି, ତାହାର ଉଚ୍ଚତା ମିନିମମ୍ 10ରୁ 11 ଫୁଟ ହେବାର ଆବଶ୍ୟକତା ଅଛି। ତା'ଠାରୁ କମ୍ ହେଲେ ସେଇ ଗାଈ ଓ ମଇଁଷିମାନଙ୍କ ଉପରେ ଗ୍ରୀଷ୍ମର ପ୍ରଭାବ ଅଧିକ ପଡ଼ିବ। ଫଳରେ ସେମାନଙ୍କର ଦୁଗ୍ଧ ଉତ୍ପାଦିକା କ୍ଷମତା କମିବ। ସେହିପରି ଆଉ ଗୋଟିଏ ଫ୍ୟାକ୍ଟର ହେଲା ପୋର୍ ଭେଣ୍ଟିଲେସନ୍। ଯଦି ଆପଣ ପ୍ରସ୍ତୁତ କରିଥିବା ଗୁହାଳର ଭେଣ୍ଟିଲେସନ୍ ଠିକ୍ ନ ହେବ, ତା ମାନେ ଯେଉଁ ଆମୋନିଆ ଗ୍ୟାସ୍ଟି ଫର୍ମେସନ୍ ହୁଏ ସେମାନଙ୍କର ମଳ ଏବଂ ମୂତ୍ରରୁ, ତାହା ବାହାରିବାର ଆବଶ୍ୟକତା ଅଛି। ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର ଫ୍ୟାନ୍ର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ସେମିତି ଏକ୍ଜଷ୍ଟେଡ଼ ଫ୍ୟାନ୍ ଲଗାଇବାର ମଧ୍ୟ ଆବଶ୍ୟକତା ଅଛି। ଏତଦ୍ ଭିନ୍ନ ଆପଣଙ୍କ ଗୁହାଳ ମଧ୍ୟକୁ ବାୟୁ ଚଳାଚଳ ଏବଂ ସୂର୍ଯ୍ୟକିରଣ ଠିକ୍ ଭାବେ ପଡ଼ିବାର ଆବଶ୍ୟକତା ଅଛି। ଫଳରେ ଆପଣଙ୍କ ଗୁହାଳର ଭେଣ୍ଟିଲେସନ୍ ଠିକ୍ ରହିପାରିବ ଏବଂ ଫଳରେ ସେଇ ଭେଣ୍ଟିଲେସନ୍ର କୁପ୍ରଭାବ ଯେପରି ଗାଈ ଉପରେ ନ ପଡ଼ିବ, ନିଶ୍ଚିତ ଭାବେ ଆପଣମାନେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଆପଣମାନେ ଯେଉଁ ଗୁହାଳଟି ପ୍ରସ୍ତୁତ କରିଥାନ୍ତି, ତାହାର ଛାତ ଆଜବେଷ୍ଟସ୍ କିମ୍ବା ଟିଣ ହୋଇଥିଲେ ତାହାକୁ ଆପଣମାନେ ଏଇ ଗ୍ରୀଷ୍ମ ଋତୁ ସମୟରେ ନଡ଼ା କୁଟା ପତ୍ର ପକାଇ ତାହାକୁ ଢାଙ୍କିବେ ଏବଂ ବାରମ୍ବାର ଏଇ ଗ୍ରୀଷ୍ମ ଋତୁ ସମୟରେ ପାଣିର ସିଞ୍ଚନର ବ୍ୟବସ୍ଥା କରିବେ। ଫଳରେ ଆପଣଙ୍କର ଗୁହାଳଟି ଥଣ୍ଡା ରହିବ। ଫଳରେ ସେମାନଙ୍କ ଉପରେ ହିଟ୍ ଷ୍ଟ୍ରେସ୍ର କୌଣସି କୁପ୍ରଭାବ ପଡ଼ିବ ନାହିଁ। ଫଳରେ ସେମାନଙ୍କର ଦୁଗ୍ଧ ଉତ୍ପାଦକ କ୍ଷମତା ଠିକ୍ ରହିବ। ଗ୍ରୀଷ୍ମ ଋତୁରେ ଦୁଧିଆଳୀ ଗାଈ ଓ ମଇଁଷିମାନଙ୍କର ଦୁଗ୍ଧ ଉତ୍ପାଦନ ହ୍ରାସର ଆଉ ଏକ ପ୍ରମୁଖ କାରଣ ହେଉଛି ଠିକ୍ ପରିମାଣରେ ପ୍ରପର ନ୍ୟୁଟ୍ରିସନ୍ ନ ପାଇବା। ଆପଣମାନେ ଜାଣନ୍ତି, ଏହି ଗ୍ରୀଷ୍ମ ଋତୁରେ କମ୍ ପରିମାଣରେ ବର୍ଷା ହୋଇଥାଏ। ଫଳରେ ଚାରଣ ଭୂମିରେ ପର୍ଯ୍ୟାପ୍ତ ପରିମାଣର ଘାସ ଉଠିନଥାଏ। ସେହିପରି ଆପଣମାନେ ଯେଉଁ ଘାସ ଚାଷ କରିଥାନ୍ତି, ତାହା ମଧ୍ୟ ଠିକ୍ ଭାବରେ ଏହି ସମୟରେ ଉତ୍ପାଦନ ହୋଇନଥାଏ। ଫଳରେ ସେମାନଙ୍କୁ କେବଳ ଦାନା ଦେଇ ସେମାନଙ୍କର ଦୁଗ୍ଧ ଉତ୍ପାଦନ ଆମେ କରିଥାନ୍ତି। ଯଦି ଆପଣମାନେ ଠିକ୍ ଦାନା, ଠିକ୍ ପରିମାଣର ଦାନା, ଉଚିତ କ୍ୱାଲିଟିର ଦାନା ଯଦି ନ ଦେବେ, ଫଳରେ ସେମାନଙ୍କର ଦୁଗ୍ଧ ଉତ୍ପାଦିକା କ୍ଷମତା ନିଶ୍ଚିତ ଭାବେ କମିଥାଏ। ଆପଣମାନେ ଜାଣିଛନ୍ତି, ସେମାନଙ୍କ ଶରୀରକୁ ଯଦି ଠିକ୍ ପରିମାଣରେ, ପର୍ଯ୍ୟାପ୍ତ ପରିମାଣରେ ଡ୍ରାଏ ମ୍ୟାଟର୍ ନଯିବ କିମ୍ବା ତନ୍ତୁଜାତୀୟ ଖାଦ୍ୟ ନଯିବ, ଫଳରେ ସେମାନଙ୍କ ଶରୀରରେ ଦୁଗ୍ଧ ଉତ୍ପାଦିକା କ୍ଷମତା କମିଯାଇଥାଏ। ତେଣୁ ଗ୍ରୀଷ୍ମ ଋତୁ ପ୍ରଭାବ ଫଳରେ ପ୍ରଥମତଃ ସେମାନଙ୍କର ଖାଦ୍ୟ ଖାଇବାର କ୍ଷମତା କମିଥାଏ ଏବଂ ଖାଦ୍ୟର ମାନ ଯଦି ଠିକ୍ ଭାବେ ନଥାଏ, ଫଳରେ ସେମାନଙ୍କ ଶରୀରରେ ଦୁଗ୍ଧ ଉତ୍ପାଦକ କ୍ଷମତା କମିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଦୁଗ୍ଧ ଉତ୍ପାଦନ ହ୍ରାସର ମୁଖ୍ୟ କାରଣ ଗୁଡ଼ିକ କ'ଣ। ତେଣୁ ଏହାକୁ ଯଦି ଆପଣମାନେ ନିରାକରଣ କରିପାରିବେ, ତାମାନେ ଆପଣ ସେମାନଙ୍କୁ ଏକ ଏପରି ପରିବେଶ ଦେବେ ଯେଉଁ ପରିବେଶଟି ସେମାନଙ୍କୁ ଏହି ହିଟ୍ ଷ୍ଟ୍ରେସ୍ କବଳରୁ ରକ୍ଷା କରିପାରିବ। ଆପଣମାନେ ଠିକ୍ ଗୁହାଳଟି ପ୍ରସ୍ତୁତ କରିବେ। ଗୁହାଳର ଉଚ୍ଚତା ଯେପରି କହିଲି, 10ରୁ 11 ଫୁଟ ହେବାର ଆବଶ୍ୟକତା ଅଛି। ଗୁହାଳର ଭେଣ୍ଟିଲେସନ୍ ମଧ୍ୟ ଅଧିକ ଥିବାର ଆବଶ୍ୟକତା ଅଛି। ଗୁହାଳ ମଧ୍ୟରେ ବାୟୁ ଚଳାଚଳ କରୁଥିବାର ଆବଶ୍ୟକତା ଅଛି। ଗୁହାଳ ଚାରିପଟେ ଗଛ ଲଗାଇବାର ଆବଶ୍ୟକତା ଅଛି। ଓଭର କ୍ରାଉଡ଼ିଂ ସେମାନଙ୍କୁ କରିବେ ନାହିଁ, ସେମାନଙ୍କୁ ଡିଷ୍ଟର୍ବ କରିବେ ନାହିଁ, ସେମାନଙ୍କ ରହିବା ସ୍ଥାନରେ କୌଣସି ପ୍ରକାର ବାଧା ସୃଷ୍ଟି କରିବେ ନାହିଁ। ଏତଦ୍ ଭିନ୍ନ ସେମାନଙ୍କୁ ପ୍ରଚୁର ପରିମାଣରେ ସ୍ୱଚ୍ଛ, ନିର୍ମଳ ଏବଂ ଥଣ୍ଡା ଜଳ ପିଇବାକୁ ଦେବେ। ସେମାନଙ୍କୁ ଠିକ୍ ପରିମାଣର ଉଚିତ ଦାନା ଖାଇବାକୁ ଦେବେ, ଭଲ କ୍ୱାଲିଟିର ଦାନା ଖାଇବାକୁ ଦେବେ। ଏତଦ୍ ଭିନ୍ନ ଏଇ ହିଟ୍ ଷ୍ଟ୍ରେସ୍ ହେବା ଫଳରେ ସେମାନଙ୍କ ଶରୀରରେ ବହୁତ ପରିବର୍ତ୍ତନ ଘଟିଥାଏ, ସେମାନଙ୍କର ହରମୋନ୍ ଇମ୍ବାଲାନ୍ସ ହୋଇଯାଇଥାଏ ଏବଂ ପରିଶେଷରେ ଆପଣ ରଖିଥିବା ଗାଈଟିର ଦୁଗ୍ଧ ଉତ୍ପାଦିକା କ୍ଷମତା କମିଥାଏ। ଆଜିର ଏଇ ଭିଡ଼ିଓଟି ନିଶ୍ଚିତ ଭାବେ ଯେଉଁମାନେ କମ୍ ସଂଖ୍ୟକ ଗାଈ ରଖିଛନ୍ତି କିମ୍ବା ଅଧିକ ସଂଖ୍ୟକ ଫାର୍ମ କଣ୍ଡିସନରେ ଗାଈ ରଖିଛନ୍ତି, ଏ ଗ୍ରୀଷ୍ମ ଋତୁରେ ଆପଣମାନେ ଯଦି ଏହାକୁ ଏହିସବୁ ଯେଉଁ ଦିଗ ପ୍ରତି ଆମେ ଆଜି ବିଚାର କଲେ ବା ଡିସ୍କସନ୍ କଲେ, ତାହାକୁ ଧ୍ୟାନ ରଖି ଯଦି ଆପଣମାନେ ଗାଈ ଓ ମଇଁଷି ରଖିବେ, ନିଶ୍ଚିତ ଭାବେ ସେମାନଙ୍କର ଦୁଗ୍ଧ ଉତ୍ପାଦିକା କ୍ଷମତାର କୌଣସି ବ୍ୟାହତ ହେବ ନାହିଁ। ଯଦି ବା ବ୍ୟାହତ ହେବ, ଏତେ ପରିମାଣର ବ୍ୟାହତ ବା ଆପଣ କ୍ଷତି ସହିବେ ନାହିଁ। ତେଣୁ ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନଙ୍କ କାମରେ ଆସିବ ବୋଲି ଆଶା ବିଶ୍ୱାସ ରହିଲେ। ନମସ୍କାର।